ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏତିକି ଆଜି ପରିବା ରୋଷେଇ ହବ। ଟୋଟାଲ କେତେ ଏଇ ଫ୍ୟାମିଲି ମିଶିକି 20 ଜଣ ହେଇଯିବ ତ? ଏଇ ଫ୍ୟାମିଲିରେ ହିଁ ଖାଲି, ମାନେ ତାଙ୍କ ଭାଇ ଭାଇରେ ହିଁ 20 ଜଣ ହେଇଗଲେଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି, ଆଜି କେଉଁ ବାର ସେ ଜାଣିଛନ୍ତି, ମୁଁ ବାର କହିବି। ତ ଆଜି ହେଉଛି ବୁଧବାର। ତ ଏବେ ମୁଁ ଯାଉଛି, ଏଇ ଶାଢ଼ୀଟା ମୁଁ ଯେଉଁ ପିନ୍ଧିଛି ଆଜି, ନୂଆ ଶାଢ଼ୀଟା, ସେଇଟା ଖୁଡ଼ିଙ୍କ ଘର ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ସିଏ ଆଣିକି ସକାଳୁ ସକାଳୁ ଦେଇକି ଗଲେ। ତ ସେ କହିଲେ କି ଆଜି ଏଇଟା ପିନ୍ଧିବା ପାଇଁ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଆମ କେମିତି ତାଙ୍କ ଘର ପ୍ରତିଷ୍ଠା କ'ଣ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଆଜି ତାଙ୍କର ବାହାରେ କାହାକୁ ବି ଡକା ହେଇନି, ଖାଲି ଘର ଲୋକଙ୍କ ପାଇଁ ଖାଇବା ବନା ହେବ ଏବେ। ତାପରେ ସେଇଟା ରୋଷେଇବାସ କରିବା ଷ୍ଟାର୍ଟ ହେଇଯିବ ଏବେ। ତାପରେ ମୋର ବି ପ୍ୟାକିଂ ଷ୍ଟାର୍ଟ କରିବି ମୁଁ। ତ ଆଜିର ଭିଡ଼ିଓଟି ଏମିତି ହିଁ ରହିବ। ତ ଚାଲନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୋ ନା ଗୋଟେ ଖୁଡ଼ି ଗୀତ ଗାଉଛନ୍ତି ଆଉ ଏଇ ଖୁଡ଼ି ପୁରା ରେଡ଼ି ହେଇଯାଇଛନ୍ତି। ତାଙ୍କ ଏଇ ଖୁଡ଼ିଙ୍କର ହିଁ ଘରଟା ଏଇଟା ପ୍ରତିଷ୍ଠା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଆମମାନଙ୍କର ପୁରା ଶାଶୁ ଘରଟା କେମିତି କ'ଣ କ'ଣ ନାହିଁ। ତ ଦି ଯା ମିଶିକି ରୋଷେଇ କରୁଛନ୍ତି ସେମାନେ। ଆଉ ଗୋଟେ ଯାହାକୁ ମିସ୍ କରୁଛନ୍ତି କି ନାହିଁ ମୁଁ ଜାଣିନି। ତମେ ଆଉ ତମ ବଡ଼ ଯାହାକୁ ମିସ୍ କରୁଛ କି ନାହିଁ? ବହୁତ ମିସ୍ କରୁଛ। ଏବେ ମା ଥିଲେ କେତେ କରିଦେଇଥାନ୍ତେ ନା ଖୁଡ଼ି? ମା ଥିଲେ ଅଧା କାମ ସରନ୍ତାଣି। ମାନେ ତାଙ୍କୁ ସେ ବସିବା ଲୋକ ନୁହନ୍ତି, ସେ କୁଆଡ଼େ ବି ଗଲେ ବହୁତ କାମ କରନ୍ତି। ତ ଖୁଡ଼ି ସବୁବେଳେ କୁହନ୍ତି, ମୁଁ କେମିତି କରିବି ରିତୁ, ଆମେ ସବୁ ମିଶିକି କରୁଥିଲୁ, କ'ଣ କରିବି? ଖୁଡ଼ିଙ୍କ ମନଟା ସବୁବେଳେ ଦୁଃଖ ରୁହେ, କାରଣ ତମମାନେ ମନ୍ଦିର ଫନ୍ଦିର ଯୁଆଡ଼େ ଗଲେ ମିଶିକି
ଆମର ଦେଲା ଆମର କିଛି ଚିନ୍ତା ଆସିନଥାଏ, ସେ ଆଗୁଆ ମାରିଯିବେ, ସେ ଆଗୁଆ ମାରିଯିବେ, ଆମ ଯାକେ ଆସିବନି କଥା।
ମା
ଜଲ୍ଦି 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 ହେଲେ ତାଙ୍କ ସାଙ୍ଗେ ଆମେ ବି ଦୌଡ଼ିବା କରିପାରିବୁନି।
ମାଙ୍କର ଅଣ୍ଟା ଆଉ ଗୋଡ଼ ଖରାପ ହେଇକି ବି ଖୁଡ଼ି ପୁରା ସେ ଦୌଡ଼ି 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 ସବୁ
ଦୌଡ଼ିବେ। ତାଙ୍କର ଆଉ ଆମେ ଯେମିତି ଚାଲୁଛନ୍ତି ସେ ଚାଲିବେନି, ସେ ପୁରା ଦୌଡ଼ିବେ।
ତ ମୁଁ ନୂଆ ଶାଢ଼ୀ ପିନ୍ଧିଛି, ବାକି ଖୁଡ଼ି ଆକୁ ବି ଦେଇଛନ୍ତି ନୂଆ ଶାଢ଼ୀ, ବଟ୍ ସେ ପିନ୍ଧୁନାହାନ୍ତି। କାହିଁ ପିନ୍ଧୁନାହାନ୍ତି? ସେ କହୁଛନ୍ତି କାମ ବହୁତ ହେଇକି। ମୁଁ କହିଲି, ମୁଁ ତ ଏଇ ଶାଢ଼ୀ ଗୁଡ଼ାକ ପିନ୍ଧିବା ପାଇଁ ମୋତେ ଚାନ୍ସ ମିଳେନି, ମୁଁ ପିନ୍ଧିଦେବି ଚାଲ। ତ ସବୁ ପୂଜା ପାଇଁ ଜିନିଷ ରେଡ଼ି ହେଲାଣି। ଆକ୍ଚୁଆଲି କ'ଣ ହେଇଛି ନା, ଏମାନେ ଯେଉଁ ଘରଟା ବନେଇଛନ୍ତି, ଘରଟା ନା ଅଜାଙ୍କ ଦେହ ବହୁତ ଖରାପ ବୋଲି ପ୍ରତିଷ୍ଠାଟା କାଳେ ପରେ ହେଇପାରିବ ନ ହେଇପାରିବ, ତ ସେମାନେ ନା ଘର ପ୍ରତିଷ୍ଠାଟା ଏବେ କରିଦେଉଛନ୍ତି, କାରଣ ଅଜା ବହୁତ ସିରିୟସ୍ କଣ୍ଡିସନ୍ ଅଛନ୍ତି, କେତେବେଳେ କ'ଣ ହେଇପାରେ ଜଣା ନାହିଁ। ତ ସେଥିପାଇଁ ତ ଏଇଠି ଦେଖନ୍ତୁ, ପୂଜା ସବୁ ରେଡ଼ି ଅଛି। ଆମେମାନେ ତ କିଛି କରିପାରିବୁନି। ଆମ ଘର ଯାହା ବନା ଚାଲିଛି, ଆର ବର୍ଷ ମାଆଙ୍କର ବର୍ଷିକା ସରିଲା ପରେ ଆମେ ଯାହା ପୂଜା କରିବୁ। ଆଉ ଆମେମାନେ କିଛି କରିପାରିବୁନି, କାରଣ ଇଏ କର୍ତ୍ତା ଧରିଛନ୍ତି ସେଥିପାଇଁ। ଆଉ ଏମାନେ ବି କରିପାରିବେନି। ମୁଁ ଭାବୁଥିଲି କି ଯିଏ ବଂଶରେ ଚାଲିଯାଏ କେହି କିଛି କରିପାରିବେନି କହିକି। ତ ଏମାନେ କହିଲେ କି ମା ହେଉଛନ୍ତି ଘରର ସାନ ଆଉ ଜେଜେବାପା ଜେଜେମା ଯେହେତୁ ବଞ୍ଚିଛନ୍ତି, ତ ଏମାନେ ସବୁ କରିପାରିବେ, ତ ଆମେମାନେ କିଛି କରିବୁନି। ତ ଠିକ୍ ଅଛି। ତ ସେଥିପାଇଁ ସେମାନେ କରୁଛନ୍ତି, ପୂଜା ଜିନିଷ ସବୁ ରେଡ଼ି କରିକି ରଖିସାରିଲେଣି। ପୂଜା ପୂଜି ଷ୍ଟାର୍ଟ ହଉ, ଆମମାନେ କ'ଣ କେମିତି କାମ ବାକି ରୋଷେଇବାସ କେମିତି କ'ଣ ହେଲା। ଆଉ ମୁଁ ଆପଣମାନଙ୍କୁ ନା ଶାଶୁଘର ବୁଲେଇକି ଦେଖେଇବି, ଆମମାନେ କେମିତି ସମସ୍ତଙ୍କ ଘର ଅଛି, ଆମ ଘର କେମିତି ବନା ଚାଲିଛି, ସେଇଟା କାଲିର ଭିଡ଼ିଓରେ ହୁଏତ ଦେଖେଇବି, ଠିକ୍ ଅଛି। ଆଉ ବାଡ଼ି ବି ଦେଖେଇବି, ବହୁତ ସୁନ୍ଦର ଶାଗ ଫାଗ ତାଙ୍କ ବାଡ଼ି କେମିତି କ'ଣ ସେଇଟା ବି ଦେଖେଇବି ମୁଁ ଆପଣମାନଙ୍କୁ ଭାବିଛି। ତ ଚାଲନ୍ତୁ, ମୁଁ ରଖୁଛି। ପୂଜା ପାଇଁ ମୁଁ ଟିକେ କ'ଣ ହେଲ୍ପ ଯେତିକି କରିପାରିବି କରୁଛି। ତାପରେ ମୁଁ ଯାଏ ଆଗ ଚା ବନେଇବି, ତାପରେ ପୂଜା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ମୋର ଚା ପିଇକି ଆସିସାରିଲିଣି ଆଉ ସମସ୍ତଙ୍କୁ, ତାଙ୍କୁ ବାପାଙ୍କୁ ସବୁ ଚା ଦେଇକି ଆସିଲି। ଆଉ ଏପଟେ ଦେଖିପାରୁଥିବେ ଆପଣ, ଖୁଡ଼ି କଳସ ସଜାଉଛନ୍ତି। ଏଇ କଳସଟା ନା ଘର ସାମ୍ନାରେ ରହିବ, ଯେଉଁ କବାଟ ବାହାରେ ଯେଉଁ ରଖନ୍ତି। ତ ଫିର୍ ବି ଘର କାମ ବହୁତ କମ୍ପ୍ଲିଟ୍ ହେଇନି। ପଛପଟେ ଆପଣ ଦେଖିପାରୁଥିବେ ଟାଇଲ୍ ଗୁଡ଼ାକ ଭର୍ତ୍ତି ହେଇଛି, ସେଗୁଡ଼ାକ ଆହୁରି କାମ ଅଛି।
କରୋନା ଫୋରୋନା ବାହାରି ଯାଉଛି କି ଆଉ ଆସିବେନି ତ ଗାଁ ଲୋକ, ଏତିକି ଲୋକ। ନୂଆ ଶାଢ଼ୀ ନା ବାର ବାର ଖସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏତିକି ଆଜି ପରିବା ରୋଷେଇ ହବ। ଟୋଟାଲ କେତେ ଏଇ ଫ୍ୟାମିଲି ମିଶିକି 20 ଜଣ ହେଇଯିବ ତ? ଏଇ ଫ୍ୟାମିଲିରେ ହିଁ ଖାଲି, ମାନେ ତାଙ୍କ ଭାଇ ଭାଇରେ ହିଁ 20 ଜଣ ହେଇଗଲେଣି।
ତାପରେ ଡାଲି ତରକାରୀ ହେଇକି, ଡାଲି ଖଟା ହେଇକି ତରକାରୀ ବସାରିଲାଣି ଆଉ।
ଡାଲି ଖଟା ହେଇସାରିଲାଣି।
ପକ।
ଏଇଟା କ'ଣ ବସୁଛି?
ପାଣି।
ଚାଉଳ ଧୋଇଲେ
ପକେଇ ଦିଅ, ଗଣ୍ଡେ ଗଣ୍ଡେ ପକ, ବାସନରେ ଢାଳି ପାରିବନି, ଡଳିକି ଯିବ, ପଡ଼ିଯିବ ତଳେ, ଗୋଟେ ବାଲିବ। ଏତିକି ଚଲେଇ ସାରିଲେ, ଚଲେଇ।
ଭାତରେ ପକେଇଲେ ବହୁତ ଭଲ ବାସ୍ନା ହୁଏ। ଖୁଡ଼ି, ଏଇଟା କେମିତି କିଛି ନେଇକି ଯାଇ ହବ? ନେଇ ହବ?
ମାନେ ପତ୍ରଟାକୁ ଛିଣ୍ଡେଇ ଦବ, ଜରି ଭିତରେ ଭରି କରିଦବ।
ଶୁଖିଲାଟା ନେଇ ତେଜପତ୍ର।
ଶୁଖିଲା ନେଲ। ଫ୍ରିଜରେ ନେଲେ ଭରି କରିଦବ।
ଫ୍ରିଜରେ ଭରି କଲା ବେଳକୁ ମୋର ପୁରା ତେଜପତ୍ର ପରିକା ଯଦି ଶୁଖିଲା ହେଇଯିବ?
ଚଳିବ।
ତାହେଲେ ପକେଇବି, ନହେଲେ ଫ୍ରିଜରେ ପଶି ରଖିକି କେବେ ଯିବି ଯେ ଆମେରିକା ଠିକ ନାହିଁ। ନାନୀ ଘରେ ତ ରହିବି ନା।
ତାହେଲେ ଆଣିକି ଶୁଖେଇଦେଲେ ହବ।
ଏଇଟା ଆଣିକି ଶୁଖେଇ ଦିଆ ହବ, କେବଳ ଜାଲ ଛୋଟଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେଇଠି ଗୋଟେ ଆଈ ଅଛନ୍ତି। ସେ ଆଈ ବହୁତ ସଫାସୁତୁରା। ସେ ସବୁବେଳେ ଖାଲି ଲିପୁଥିବେ, ପୋଛୁଥିବେ, ଏମିତି କରୁଥିବେ। ତ ଏବେ ତାଙ୍କର ଗୋବର ଲିପା ଚାଲିଛି। ସେଠି ଗୋବର ଲିପା ହେଇକି ଅଛି, ଫିର୍ ବି ସେ ଆଈ ତା ଉପରେ ଆହୁରି ଗୋବର ଲିପୁଛନ୍ତି। ତାଙ୍କ ଗାଈ ରଖୁଛନ୍ତି ତ ବହୁତ ଗୋବର ଅଛି, ସେଥିପାଇଁ ଗୋବର ଲିପୁଛନ୍ତି। ଆଈ, କ'ଣ କହିବ? କ'ଣ କହୁଛ?
କଣ କହିବି?
କ'ଣ ଗୋଟେ କହୁଥିଲ?
କଣ କହିଲି? କହିଲି ଜିନିଅର ଭାରି ମାଇପ, ତୋର କଣ ଅଭାବ? ଆଉ କଣ ମୁଇଁ କଣ ତୋତେ ଦେଇପାରିବି? କିଛି କରିପାରିବିନି କି ଦେଇପାରିବିନି। ତାପରେ ଏଇରା ପତ୍ର ତୁ ମୁଇଁ ଆଉ ଏତେ ଲୋଭ ଲାଗୁଛି ମତେ।
ମୁଁ ଆଈକୁ କହିଲି ତ ଆଈ ମୋତେ ସେ ପତ୍ର, ଅନ୍ନପୂର୍ଣ୍ଣା ପତ୍ର ଏଠି ଲାଗିଛି, ଆପଣ ଦେଖିପାରୁଥିବେ। ମୁଁ କହିଲି ଆଈ ମୋତେ ମେଞ୍ଚେ ଦେବ, ମୁଁ ସେଇଟା ଶୁଖେଇକି ନେଇକି ଯିବି, ସେଠି ରଖିବି। ତ ଆଈ କହୁଛନ୍ତି ତୋର କ'ଣ ଅଭାବ ଯେ ମୁଁ ତୋତେ ଦେବି ପତ୍ର ଟିକେ, କ'ଣ ତୋତେ ଦେଇପାରିବିନି?
ତ ଫ୍ରେଣ୍ଡସ୍, ମୁଁ ଆଈଙ୍କଠୁ ପତ୍ର ନେଇକି ଆସିସାରିଲା ପରେ ଏବେ ଆପଣ ଦେଖିପାରୁଥିବେ ମୁଁ ଅଳତା ଲଗାଉଛି। ସମସ୍ତେ କହିଲେ କି ଘର ପ୍ରତିଷ୍ଠା ପାଇଁ ଅଳତା ଲଗାଇବା ପାଇଁ। ଆଉ ଏମିତିରେ ବି ମୁଁ ଆମ ଘରୁ ଆସିଲା ପରେ ପାଦରେ ଅଳତା ଲଗେଇ ନଥିଲି। ତ ମୋତେ ବହୁତ ଦିନ ହେଲାଣି ଲଗେଇଥିଲି, ଅଳତା ଲଗା, ଅଳତା ଲଗା। ତ ମୋତେ ଟାଇମ୍ ହେଉନଥିଲା। ମୁଁ କହୁଥିଲି ହଁ ଲଗେଇବି ଲଗେଇବି କହିକି ଲଗେଇ ପାରୁନଥିଲି। ତ ଆଜି ଫାଇନାଲି କହିଲି ଚାଲ ଲଗେଇ ଦିଏ। ତ ମୁଁ ଅଳତା ଲଗେଇ ସାରିଲା ପରେ ପୁଣି ଘର ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘର ପୂଜାଟା ଦେଖାଉଛି।
ସାଧୟାମି ସମସ୍ତ ଆଦಂ ପୁରାଣମସ୍ତପ୍ରଭୁମଲିୟମସ୍ତପ୍ରଭୁଜନ୍ତପ୍ରୟସಂ ଦୀର୍ଘାୟତ୍ୱାୟ ପ୍ରମାଣः। ॐ वसो पवित्रहमसि सहस्रधारं, वसो पवित्रहमसि सहस्रधारं, देवस्त्वा सविता पुनातो सद्धार सुपदैनश्च प्रमाणः हस्तादय दीर्घाय उपदिष्टं पवित्रमासनं कुरु। ॐ सिन्धयुप्राधरेषु हनासवत प्रमिह पतेन उरुसमाजय।
ତ ଫ୍ରେଣ୍ଡସ୍, ଏଇଠି ଲାଇଟିଂ ଠିକ୍ସେ ନାହିଁ, ତ ମୁଁ ଜାଣିନି ଆପଣମାନଙ୍କୁ କ୍ୱାଲିଟି କେମିତି କ'ଣ ଲାଗିଥିବ କ'ଣ ନାହିଁ। ତ ଟିକେ ଟିକେ ଝାପ୍ସା ଝାପ୍ସା ଆସୁଛି, କାରଣ ଘରେ ଲାଇଟ୍ ୱାରିଂ କାମ ବି ହେଇନି, ତ ସେଇଥିପାଇଁ। ତ ଏବେ ପୂଜା କାମ ସରିଲାଣି, ତ ମୁଁ ଏବେ ଆଳତି ନେଉଛି। ଆଳତି ତା ସହିତ ସହିତ ମୁଁ ପରିବା କାଟୁଥିଲି ଏଇଥିପାଇଁ କି ଆମମାନଙ୍କର ସାଲାଡ଼ ବନେଇବା ପାଇଁ। ତ ଲାଷ୍ଟରେ କହିଥିଲେ କି କାଟିବା ପାଇଁ, କାରଣ ସାଲାଡ଼ଟା ରହିଲେ ତାକୁ ଲୁଣ ଫୁଣ ମିଶେଇକି ପାଣି ବାହାରିଯିବ। ତ ସେଥିପାଇଁ ମୁଁ କହିଥିଲି ମୁଁ ଲାଷ୍ଟରେ ସାଲାଡ଼ଟା କରିଦେବି, ଆଉ ବାକି ସେମାନେ ତ ସବୁ କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ସାଲାଡ଼ କରିସାରେ। ବାକି ଏବେ ସବୁ କକା ମାନେ ସିପୁ ମାନେ ମୋ ଦିଅର ଫିଅର ଯେଉଁମାନେ ଅଛନ୍ତି ସେମାନେ ସବୁ ଖାଇବେ, ତାପରେ ଆମେମାନେ ଖାଇବୁ।
ତ ଫ୍ରେଣ୍ଡସ୍, ଏଇଠି ଆମମାନେ ସମସ୍ତେ ଖାଉଛୁ। ଜଣେ ପଳେଇଲେ ଦୌଡ଼ି ଦୌଡ଼ି, ଦେଖନ୍ତୁ। ସେ ହେଉଛନ୍ତି ମୋର 2 ନମ୍ବର ଦିଅର। ସେ ଗୋଟିଏ ଫାର୍ଷ୍ଟ ଦିଅର ତ ଆଉ ତାପରେ ବଢ଼ିଆ। ଆଉ ସେଇଠି ଦେଖନ୍ତୁ ଗୋଟେ ଖୁଡ଼ି ବସିଛନ୍ତି। ସେ ଖୁଡ଼ି ସବୁଦିନ ଲାଜାନ୍ତି। ସେ କୁହନ୍ତି ମୁଁ ଭଲ ଶାଢ଼ୀ ପିନ୍ଧିନି, ଜମା କରନି। ଏବେ ବି ଲାଜଉଛନ୍ତି ଦେଖନ୍ତୁ। ତ ଏଇ ଖୁଡ଼ିକୁ ତ ଆପଣମାନେ ଜାଣିଛନ୍ତି। ଏଇଠି ଗେଲି ବସିଛନ୍ତି, ସେଠି ଖୁଡ଼ି ଆସିବେ। ତ ଆମମାନେ ଖାଉଛୁ ଏବେ, ଖାଇସାରୁ ପୁଣି ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମମାନେ ଖାଇକି ଆସିଲୁ। ତ ସବୁ ଖୁଡ଼ିମାନେ ଯେଉଁ ଆସିଥିଲେ ସାନ ଆଈଙ୍କ ଘର ସେଇ ଖୁଡ଼ି, ତାପରେ ଖୁଡ଼ିମାନେ ସବୁ ଖାଇକି ଉପରକୁ ଆସିଛନ୍ତି। ସନ୍ଧ୍ୟାରେ ଆକ୍ଚୁଆଲି ଆଜି କାହ୍ନାଙ୍କର ବର୍ଥଡ଼େ, ତ ମୁଁ ତାର ବ୍ଲଗ୍ଟା ଆପଣମାନଙ୍କୁ କାଲି ଆସିବ। ଆଜି ଏମିତିରେ ବି ବହୁତ ବଡ଼ ବ୍ଲଗ୍ ହେଇଗଲାଣି। ସନ୍ଧ୍ୟାରେ ଟିକେ ପିଠା ବି କରିବି, ଦୁଧୁରା ପିଠା କରିକି ସେ ଆଈଙ୍କ ଘରକୁ ଦେବାର ଅଛି। ସେଥିପାଇଁ ଆହୁରି ବହୁତ ସାରା କାମ ଅଛି। ମୁଁ ଯାଏ ଟିକେ ରେଷ୍ଟ କରିବି, ତାପରେ ପୁଣି ଭିଡ଼ିଓ ବନେଇବି। ତ ଏବେର ଭିଡ଼ିଓଟା ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।